ପିଲାମାନେ, ସଂସ୍କୃତ ତପୋବନ କ୍ଲାସେସକୁ ତୁମମାନଙ୍କୁ ସ୍ୱାଗତ। ଆଜି ସୁଶିଷ୍ୟ ଉପମନ୍ୟୁର ଶେଷ ଭାଗ, ଅର୍ଥାତ୍ ଗୁରୁଙ୍କର ଆଶୀର୍ବାଦ ଦ୍ୱାରା ଉପମନ୍ଯୁ କିପରି ସର୍ବଶକ୍ତିମାନ, ସର୍ବଶାସ୍ତ୍ରଜ୍ଞ ହୋଇପାରିଛି, ତାହା ଆମେ ଉପଲବ୍ଧି କରିପାରିବା। ପ୍ରକୃତରେ ଗୁରୁ ହେଉଛନ୍ତି ସଂସାରରେ ଶିଷ୍ୟର ଜୀବନ ରୂପକ ଅନ୍ଧକାରକୁ ଦୂର କରି ସେ ଆଲୋକ ପ୍ରଦାନ କରିଥାନ୍ତି। ଜୀବନରୁ ସମସ୍ତ ଅନ୍ଧକାର ଦୂର ହୋଇ ସେ ଆଲୋକିତ ହୁଏ, ସଂସାର ପଥରେ ସେ ପଥି ହୁଏ, ସଂସାରରେ ନାଁ ରଖେ। ତେଣୁ ଗୁରୁଭକ୍ତି ଦ୍ୱାରା ସବୁକିଛି ସାଧିତ ହୋଇପାରେ ବୋଲି ଆରୁଣୀ କଥାରୁ ତୁମେମାନେ ଜାଣିଛ, ଯାଜନିକାର କଥାରୁ ତୁମେମାନେ ମଧ୍ୟ ଜାଣିଛ। ଗୁରୁଭକ୍ତି ଦ୍ୱାରା କିଭଳି ସେମାନେ ଅମର ହୋଇ ଆଜି ଆମ ନିକଟରେ ଚିର ସ୍ମରଣୀୟ ରହିଛନ୍ତି। ତେଣୁ ଆଜି ପଢ଼ିବା ଆମେ ସୁଶିଷ୍ୟ ଉପମନ୍ୟୁର ଅନ୍ତିମ ଭାଗ। ଅଥ ଅଶ୍ୱିନୀ କୁମାର ଆହତୁ ବତ୍ସ ଆବାନ୍ତେ ଅନୟା ଗୁରୁଭକ୍ତ୍ୟା ଅତୀବ ପ୍ରୀତୌ ସ୍ୱଃ ଚକ୍ଷୁଷ୍ମାନ ଭବ ଶ୍ରେୟଃ ତେ ଭବିଷ୍ୟତି ଯଶସ୍ୱୀ ଭବ। ତତଃ ଉପମନ୍ଯୁ ଲବ୍ଧ ଚକ୍ଷୁ ଉପାଧ୍ୟାୟಂ ନିକଷା ଆଗତ୍ୟ ପ୍ରାଣମତ୍ ସର୍ବମ୍ ଅବଦତ୍ସ। ଉପାଧ୍ୟାୟ ତସ୍ମିନ୍ ପ୍ରୀତିମାନ ଭୂତ୍ୱା ଅବଦତ୍ ବତ୍ସ ଅଶ୍ୱିନୀ କୁମାରौ ଯଥା ଆହତୁ ତଥା ତେ ଶ୍ରେୟ ଭବିଷ୍ୟତି, ସର୍ବେ ବେଦାଃ ସର୍ବାଣି ଧର୍ମଶାସ୍ତ୍ରାଣି ତେ ପ୍ରତିଭାସ୍ୟନ୍ତି, ତ୍ୱମେବ ସର୍ବଶାସ୍ତ୍ରଜ୍ଞ ଭବିଷ୍ୟସି। ଉପାଧ୍ୟାୟ ବଚନାତ୍ ଉପମନ୍ଯୁ ତଥୈବ ଅଭବତ୍। ଅତ ସାଧୁକ୍ତಂ ଗୁରୁଭକ୍ତ୍ୟା କିಂ ନ ସିଦ୍ଧ୍ୟତି। ଅତ ଅଶ୍ୱିନୀ କୁମାର ପ୍ରାହତୁ, ଯେତେବେଳେ ଉପମନ୍ଯୁ ଅନ୍ଧ ହୋଇ କୂପ ମଧ୍ୟରେ ପତିତ ହୋଇଥିଲା, ଗୁରୁଙ୍କ କଥାରେ ସେ ଅଶ୍ୱିନୀ କୁମାର ଦୁହିଁଙ୍କୁ ସ୍ତୁତି କଲା। ଅଶ୍ୱିନୀ କୁମାର ଦୁହେଁ ଆସି ଯେତେବେଳେ ତାକୁ ପିଠା ଖାଇବା ପାଇଁ କହିଲେ, ସେତେବେଳେ ସେ କହିଲା, ଗୁରୁଙ୍କୁ ନ ଜଣାଇ ଗୁରବେ ଅନିବେଦ୍ୟ ଇମମ୍ ଅପୁପମ ନ ଭକ୍ଷୟିଷ୍ୟାମି, ଗୁରୁଙ୍କୁ ନ ଜଣାଇ ଏଇ ପିଠାକୁ ମୁଁ ଭକ୍ଷଣ କରିବି ନାହିଁ। ଏଥିରୁ ତାର ଗୁରୁଭକ୍ତି ସ୍ପଷ୍ଟ ଭାବରେ ପ୍ରମାଣିତ ହୁଏ। ଅଥ ଅଶ୍ୱିନୀ କୁମାର ଆହତୁ, ଅଶ୍ୱିନୀ କୁମାର ଦୁହେଁ ମନ ମଧ୍ୟ ତାଙ୍କର ତରଳି ଯାଇଥିଲା। କେତେ ଗୁରୁଭକ୍ତି, କେତେ ନିଷ୍ଠା ଶିଷ୍ୟର। ତେଣୁ ସେ ଦୁହେଁ କହିଲେ, ବତ୍ସ ଆବାନ୍ତେ ଅନୟା ଗୁରୁଭକ୍ତି ଅତୀବ ପ୍ରୀତ ସ୍ୱ, ଅତି ପ୍ରଶିବ ଅତୀବ ପ୍ରୀତ ମାନେ ଆନନ୍ଦିତ। ଆମେ ଦୁହେଁ ତୁମର ଏଇ ଗୁରୁଭକ୍ତିରେ ଅତ୍ୟନ୍ତ ସନ୍ତୁଷ୍ଟ, ଆନନ୍ଦିତ। ଚକ୍ଷୁଷ୍ମାନ ଭବ, ଚକ୍ଷୁ ଲାଭ କର, ଶ୍ରେୟଶ୍ଚ ତେ ଭବିଷ୍ୟତି, ଶ୍ରେୟ ପ୍ଲସ୍ ତେ, ଶ୍ରେୟସ୍ତେ ଭବିଷ୍ୟତି, ତୁମର ମଙ୍ଗଳ ହେବ, ଯଶସ୍ୱୀ ହୁଅ, ଯଶସ୍ୱୀ ଭବ। ତତ ଉପମନ୍ଯୁ ଲବ୍ଧ ଚକ୍ଷୁ ଉପାଧ୍ୟାୟ ନିକଷ ଆଗତ୍ୟ ପ୍ରାଣମତ୍ ସର୍ବମ ଅବଦତ୍ସ। ତତ ଉପମନ୍ଯୁ, ତାପରେ ଉପମନ୍ଯୁ ଲବ୍ଧ ଚକ୍ଷୁ, ଚକ୍ଷୁ ଲାଭ କରି ଉପାଧ୍ୟାୟ ନିକଷ ଆଗତ୍ୟ, ଗୁରୁଙ୍କ ନିକଟକୁ ଆସି ପ୍ରାଣମତ୍ ସର୍ବମ ଅବଦତ୍ସ, ଆମୂଳଚୂଳ ସମସ୍ତ ବର୍ଣ୍ଣନା କଲା। ଉପାଧ୍ୟାୟ ତସ୍ମିନ୍ ପ୍ରୀତିମାନ ଭୂତ୍ୱା ଅବଦତ୍, ଉପାଧ୍ୟାୟ ତା ନିକଟରେ ବା ତା ଉପରେ ସନ୍ତୁଷ୍ଟ ହୋଇ କହିଲେ, ବତ୍ସ ଅଶ୍ୱିନୀ କୁମାର ଯଥା ଆହତୁ ତଥା ତେ ଶ୍ରେୟ ଭବିଷ୍ୟତି, ଅଶ୍ୱିନୀ କୁମାର ଦୁହେଁ ଯେପରି ତୁମକୁ କହିଲେ ସେହିପରି ତୁମର ମଙ୍ଗଳ ହେଉ। ସର୍ବେ ବେଦାଃ ସର୍ବାଣି ଚ ଧର୍ମଶାସ୍ତ୍ରାଣି ତେ ପ୍ରତିଭାସ୍ୟନ୍ତି, ସମସ୍ତ ବେଦ ସମସ୍ତ ଧର୍ମଶାସ୍ତ୍ର ତୁମର ଆୟତ୍ତ ହେଉ। ତ୍ୱମେବ ସର୍ବଶାସ୍ତ୍ରଜ୍ଞ ଭବିଷ୍ୟତି, ତୁମେ ହିଁ ସର୍ବଶାସ୍ତ୍ରଜ୍ଞ ହୁଅ। ଉପାଧ୍ୟାୟ ବଚନା, ଗୁରୁଙ୍କ କଥାରେ ଉପମନ୍ଯୁ ତଥା ହେବ ଭବ, ତଥା ପ୍ଲସ୍ ହେବ ତଥୈବ, ଗୁରୁଙ୍କର କଥାରେ ଉପମନ୍ଯୁ ସେହିପରି ହୋଇଗଲା। ଅତ ସାଧୁକ୍ତମ, ଏଣୁ ସାଧୁମାନେ କହିଛନ୍ତି, ଗୁରୁ ଭକ୍ତ୍ୟା କିମ୍ ନ ସିଦ୍ଧ୍ୟତି, ଗୁରୁଭକ୍ତି ଦ୍ୱାରା କ'ଣ ସାଧିତ ନ ହୁଏ? ଅର୍ଥାତ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁରେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଙ୍କ ପାଦ ତଳେ ଆମେ ନମସ୍କାର କରି ଗୋମାତାଙ୍କର ଆଶୀର୍ବାଦ, ଗୁରୁଙ୍କର ଆଶୀର୍ବାଦ, ଅଶ୍ୱିନୀ କୁମାରଙ୍କର ଆଶୀର୍ବାଦ, ଏ ସମସ୍ତ ଆଶୀର୍ବାଦ ନିଜର କର୍ମଫଳ ଫଳରେ ଆଜି ଉପମନ୍ଯୁ ଚକ୍ଷୁଲାଭ କରି ବିଶ୍ୱବିଖ୍ୟାତ ପଣ୍ଡିତ, ସର୍ବଜ୍ଞ, ସର୍ବଜ୍ଞାନୀ ହୋଇପାରିଲା। ତେଣୁ ପିଲାମାନେ, ସଂସାରରେ ଗୁରୁ ହେଉଛନ୍ତି ସର୍ବଶ୍ରେଷ୍ଠ। ତାଙ୍କର ଆଶୀର୍ବାଦ କାମନା କରିବା ଆମର ଏକାନ୍ତ କାମ୍ୟ ହେବା ଉଚିତ। ତେଣୁ ଆମେମାନେ ଗୁରୁଭକ୍ତି କରିବା, ଜୀବନରେ ଉନ୍ନତି କରିବା। ତପୋବନ ସଂସ୍କୃତ କ୍ଲାସେସକୁ ଆମେମାନେ ଦେଖିବା, ଆଉ କିଛି ୟାର ପରବର୍ତ୍ତୀ ପର୍ଯ୍ୟାୟରେ ସନ୍ଧି, ସମାସ, ପ୍ରକୃତି, ପ୍ରତ୍ୟୟ, ବିଭକ୍ତି ଏ ବିଷୟରେ ମଧ୍ୟ ଆଲୋଚନା ହେବ। ଆମେମାନେ ପଢ଼ିବା, ବୁଝିବା, ସେଇ ଚ୍ୟାନେଲଟିକୁ ଆମେ ସବସ୍କ୍ରାଇବ୍ କରିବା।